ଜଟିଳ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ମୁଁ ମୋର ଅତୀତର ସମସ୍ତଙ୍କୁ ଭୁଲି ଯିବାକୁ ବାଧ୍ୟ ଥିଲି। ଏ କଣ କରିବି ମୁଁ? ମୋ ହସ୍ତପଦରେ ଏମିତି ଶୃଙ୍ଖଳା ପକେଇ ଦେଇଛି ଯେ ମୁଁ କିଛି କରିପାରୁନାହିଁ। ନାହିଁ, ଏ ଦ୍ୱାରିକା ରାଜନୀତିରେ ରହି ମୁଁ କ୍ଳାନ୍ତ ଅନୁଭବ କରୁଛି। ମତେ ଏଇ ମୁହୂର୍ତ୍ତରେ ଟିକେ ବିଶ୍ରାମ ଦରକାର। ହଁ, ମତେ ଟିକେ ବିଶ୍ରାମ ଦରକାର।
ଓହୋ, ରାଜକାର୍ଯ୍ୟ, ରାଜକାର୍ଯ୍ୟ, ରାଜକାର୍ଯ୍ୟ। ପ୍ରଭୁ, ସେ ରାଜକାର୍ଯ୍ୟରେ ଆମର କଣ ମିଳିବ କହିଲ? ଆପଣ ମୁହଁ ପଖାଳନ କରି ଚାଲ ଭୋଜନ କରିବେ।
ରୁକ୍ମିଣୀ, ତମେ ଠିକ କହିଛ ରୁକ୍ମିଣୀ। ଦିଅ ରୁକ୍ମିଣୀ, ସେ ପୂର୍ଣ୍ଣ ଜଳକୁମ୍ଭ ମୋ ହସ୍ତକୁ ଦିଅ। ମୋ ହସ୍ତ ଧୌତ କରି ପ୍ରସାଦ ସେବନ କରିବି। ଏ କଣ ରୁକ୍ମିଣୀ, ଏ ପୂର୍ଣ୍ଣ ଜଳକୁମ୍ଭ ମଧ୍ୟରେ ମୁଁ ଦେଖିବାକୁ ପାଉଛି ଦେବର୍ଷି ନାରଦଙ୍କ ଆଗମନ ମୋର ଦ୍ୱାରିକାର ରାଜପ୍ରାସାଦ ମଧ୍ୟକୁ।
ନାରାୟଣ ନାରାୟଣ ନାରାୟଣ।
ଆଜି ମୋର କେତେ ବଡ଼ ସୌଭାଗ୍ୟର ଦିନ, ଦେବର୍ଷି ନାରଦଙ୍କ ପାଦ ପଡ଼ିଛି ମୋର ଦ୍ୱାରିକାର ରାଜପ୍ରାସାଦ ମଧ୍ୟରେ। ହେ ଦେବର୍ଷି, ଏଦିନ କିଞ୍ଚନ କୃଷ୍ଣଚନ୍ଦ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଆୟୁଷ୍ମାନ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଏ ରୁକ୍ମିଣୀ, ଆରେ ତୁମେ ଛଡ଼ାଇବା ଲୋକ, ସେ ପୂର୍ଣ୍ଣ ଜଳକୁମ୍ଭ ମୋ ହସ୍ତକୁ ଦିଅ। ଆଜି ମୋ ନିଜ ହସ୍ତରେ ଦେବର୍ଷି ନାରଦଙ୍କ ପଦ ଧୌତ କରି ମୁଁ ମୋର ସୁକର୍ମ ଅର୍ଜନ କରିବି। ଆସନ୍ତୁ ଦେବର୍ଷି, ଏଦିନ କିଞ୍ଚନ କୃଷ୍ଣଚନ୍ଦ୍ର ଆପଣଙ୍କର ପଦଧୌତ କରି ମୋର ସୁକର୍ମ ଅର୍ଜନ କରିବି। ଆସନ୍ତୁ ଦେବର୍ଷି, ଆସନ୍ତୁ।
ରହିଯାଅ କୃଷ୍ଣ। ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦର ପଦଧୌତ କରିବାର ସୁକର୍ମ ତୁମେ ଆଜି ପର୍ଯ୍ୟନ୍ତ କରିପାରିନାହ ଅର୍ଜନ।
କାହିଁକି ଦେବର୍ଷି, କାହିଁକି?
କାହିଁକି ନା ତୁମେ ଅପବିତ୍ର, ତୁମେ କଳଙ୍କିତ, ଆଉ ଅପବିତ୍ର ତୁମର ଏଇ ଦ୍ୱାରିକାର ରାଜ ସିଂହାସନ, ରାଜ୍ୟ ଏବଂ ମାଟି ଗୋଡ଼ି ପାଣି।
ବନ୍ଦ କରନ୍ତୁ ଦେବର୍ଷି, ବନ୍ଦ କରନ୍ତୁ ଏସବୁ ବାକ୍ୟ। କଣ କରି ଦେବର୍ଷି, ମୁଁ ଅପବିତ୍ର ହେଇଯାଇଛି, ମୁଁ କଳଙ୍କିତ ହେଇଯାଇଛି।
ହଁ,
ମୋ ପରଶ ପାଇ ଏ ଦ୍ୱାରିକାର ମାଟି ଗୁଡ଼ି ପାଣି ପବନ ଗଛ ଲତା ସମସ୍ତ ପବିତ୍ର କଳଙ୍କିତ।
ସମସ୍ତେ ପବିତ୍ର ହେଇଯାଇଛନ୍ତି।
ହେଲେ କାହିଁକି ଦେବର୍ଷି, କାହିଁକି? କଣ ପାଇଁ ମୁଁ ଅପବିତ୍ର ହେଇଯାଇଛି?
ଇଏ ହଉଛି ଆପଣଙ୍କର ଅତୀତର ଅଦୃଷ୍ଟ କୃଷ୍ଣ।
ଏ ମୋ ଅତୀତର ଅଦୃଷ୍ଟ।
ହଁ,
କଣ ସେ ଅତୀତର ଅଦୃଷ୍ଟ
ସବୁ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ ମାୟାଧର?
ଦେବର୍ଷି?
ତାହେଲେ ମତେ କଣ ସ୍ମରଣ କରିଦେବାକୁ ହେବ ଅତୀତକୁ?
କୁହନ୍ତୁ ଦେବର୍ଷି, କୁହନ୍ତୁ।
ତାହେଲେ ଶୁଣନ୍ତୁ କୃଷ୍ଣ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ। ବକା ବିନାଶିଲ ପୂତନା ନାଶିଲ, ବକା ବିନାଶିଲ ପୂତନା ନାଶିଲ, କାଳିୟ ଗଞ୍ଜନ କର ଦଳନ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ଧନୁଯାତ୍ରା କର ସ୍ମରଣ।
କଣ କହିଲେ ଦେବର୍ଷି? ମୋ ଯୋଗୁ ହେଲା କଂସ ମରଣ। ହେଲେ ଦେବର୍ଷି, ଏ ପାପୀ ଦ୍ୱାରଧାରୀ କଂସକୁ ବଧ କରି ଏ ସୃଷ୍ଟିରେ ନୂତନ ଧର୍ମ ସଂସ୍ଥାପନ କରିବାଟା ମୋର କଣ ଅପରାଧ ଥିଲା ଦେବର୍ଷି?
ଅପରାଧ ନୁହଁ ଯଦୁପତି, ଏଇଟା ହଉଛି ଏ ସଂସାରର ନିୟମ।
ଦେବର୍ଷି,
ତା ଛଡା ଆଉ ଏକ ଗୂଢ଼ ରହସ୍ୟ ଲୁକାୟିତ ହୋଇ ରହିଛି ଆପଣଙ୍କ ଏଇ ଦ୍ୱାରିକାପୁରୀରେ।
କଣ ସେ ବଡ ରହସ୍ୟ ଦେବର୍ଷି?
ସେ ଅନ୍ଧକାର କାରାଗୃହ ମଧ୍ୟରେ ଥିବାବେଳେ ଆପଣଙ୍କ ମାତୁଳ କଂସ ତାଙ୍କର 6 ଗୋଟି ସନ୍ତାନକୁ କରିଥିଲେ ନିଧନ, ଆଉ ସପ୍ତମ ଗର୍ଭର ସନ୍ତାନ ମାତାଙ୍କ ଗର୍ଭରୁ କରିଥିଲା ପଳାୟନ।
ଅଷ୍ଟମ ଗର୍ଭରେ ଆପଣ ଯଦୁପତି ଗର୍ଭମଣ୍ଡନ କରିଥିଲେ ମାତାଙ୍କର। କାଳେ ଅତ୍ୟାଚାରୀ କଂସ ଆପଣଙ୍କୁ ମାରିଦେବ, ସେଇ ଭୟରେ ବ୍ରାହ୍ମଣ ଋଷି ଦେବତାଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ସତ୍ୟ କରିଥିଲେ।
ଦେବର୍ଷି,
କିନ୍ତୁ ଯଦୁପତି ଆପଣଙ୍କୁ ପୁତ୍ର ପାଇ ଭୁଳ ହେଲେ, ସେ ସତ୍ୟକୁ ମନୁ ପାସରିଲେ ନା।
କଣ କହିଲେ ଦେବର୍ଷି? ମାତା ମୋର ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ବ୍ରାହ୍ମଣ ଋଷି ମହର୍ଷି ମାନଙ୍କୁ ସତ୍ୟ କରିଥିଲେ, ସେ ସତ୍ୟ ଏପର୍ଯ୍ୟନ୍ତ ଅପୂରଣ ହୋଇ ରହିଛି।
ହଁ, ଅପୂରଣ ହେଇ ରହିଛି।
ହେଲେ ଦେବର୍ଷି, ସେ ବାକ୍ୟ ତ ମୁଁ ଅଜ୍ଞାତ। ଦେବର୍ଷି, ସେ ବାକ୍ୟ ତ ମୁଁ ଅଜ୍ଞାତ।
ତାହେଲେ ଯଦୁପତି ପଚାରି ବୁଝନ୍ତୁ ମାତାଙ୍କ ଛାମୁରେ, କାହିଁକି ଆଜି ପର୍ଯ୍ୟନ୍ତ ଏ ଗୂଢ଼ ରହସ୍ୟ ଲୁକାୟିତ କରି ରଖିଛନ୍ତି ଆପଣଙ୍କ ନିକଟେ?
ଦେବର୍ଷି,
ଆତିଥ୍ୟ ଗ୍ରହଣ କଲିନି ବୋଲି ମନରେ ଅଭିମାନ କରିବେନି ଯଦୁପତି।
ଦେବର୍ଷି।
ଯଥା ସମୟରେ ଦେବର୍ଷି ନାରଦର ହୋଇବ ସାକ୍ଷାତ। ମତେ ବିଦାୟ ଦିଅନ୍ତୁ ଯଦୁପତି। ନାରାୟଣ ନାରାୟଣ ନାରାୟଣ।
ରୁକ୍ମିଣୀ, ଶୁଣିପାରିଲ ରୁକ୍ମିଣୀ? ଏ ଦେବର୍ଷି ନାରଦ କଣ କହିଗଲେ ଶୁଣିପାରିଲ? ଆଜି ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର ଅପବିତ୍ର ହେଇଯାଇଛି, କଳଙ୍କିତ ହେଇଯାଇଛି। ମୁଁ ଖାଲି ସେତକ ନୁହେଁ, ମୋ ପରଶ ପାଇଁ ଏ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ, ଗଛ ଲତା ସମସ୍ତ ପବିତ୍ର କଳଙ୍କିତ। ପବିତ୍ର ରୁକ୍ମିଣୀ, ଏ କଳଙ୍କିତ ପବିତ୍ର ଦେହଟାକୁ ନେଇ ମୁଁ କାହା ପାଖକୁ ଯିବି? ହେଲେ ଯିବି ରୁକ୍ମିଣୀ, ଯିବି ମୁଁ। ମୋର ପବିତ୍ର କଳଙ୍କିତ ପାଇଁ ଯିଏ ଦାୟୀ, ମୁଁ ତାଙ୍କରି ପାଖକୁ ଯିବି। ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମାତାଙ୍କ ଛାମୁରେ। ଆଜି ପଚାରି ବୁଝିବି କଣ ପାଇଁ ସତ୍ୟ କରି ଏପର୍ଯ୍ୟନ୍ତ ସତ୍ୟ ରକ୍ଷା କରିନାହାନ୍ତି। ଏ ରୁକ୍ମିଣୀ, ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ରୁକ୍ମିଣୀ, ଏଇ ମୁହୂର୍ତ୍ତେ ଯାତ୍ରା କରିବା ଆମେ ମାତାଙ୍କ ଛାମୁରେ।
ଯଜ୍ଞ କରିବାକୁ ହେବ।
ଯାଜ୍ଞିକ ପଦ୍ଧତିରେ ଯଜ୍ଞ ଆରମ୍ଭ କରିବ।
ହଁ, ଯୋଉ ଯଜ୍ଞରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ହୋଇବ ନିମନ୍ତ୍ରିତ।
କଣ କହିଲେ ଦେବର୍ଷି? ଯାଜ୍ଞିକ ପଦ୍ଧତିରେ ଯଜ୍ଞ କରି ଲକ୍ଷେ ଗୋବର୍ଷ ଦାନ ଦେଲେ ମୁଁ ଏ କଳଙ୍କରୁ ମୁକ୍ତ ପାଇବି।
ଆପଣ ନିଶ୍ଚୟ ହୋଇବେ ପବିତ୍ର, ଆଉ ପବିତ୍ର ହୋଇବ ଆପଣଙ୍କର ଦ୍ୱାରିକା ଏ ମାଟି।
କିନ୍ତୁ ଦେବର୍ଷି, ସେଭଳି ଉପଯୁକ୍ତ ସ୍ଥାନ ଆମେ ପାଇବୁ କୋଉଠୁ?
ହଁ,
ସେଭଳି ଉପଯୁକ୍ତ ସ୍ଥାନ କଣ ଏଇ ଦ୍ୱାରିକାପୁରରେ ଅଛି?
ଅଛି ମା, ଆପଣଙ୍କ ଦ୍ୱାରିକାପୁରୀରେ ଏବେ ବି ଲୁକାୟିତ ହୋଇ ରହିଛି।
ଅଛି? ହେଲେ କୋଉଠି କୁହନ୍ତୁ ଦେବର୍ଷି।
ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ଯଜ୍ଞ ଆରମ୍ଭନ୍ତୁ ଦେଖିବେ ନେତ୍ରେ। ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ଯଜ୍ଞ ଆରମ୍ଭନ୍ତୁ ଦେଖିବେ ନେତ୍ରେ। କରି ନିମନ୍ତ୍ରଣ ସର୍ବ ଦେବଗଣ, କରି ନିମନ୍ତ୍ରଣ ସର୍ବ ଦେବଗଣ, ଯଜ୍ଞର ମଣ୍ଡପେ କର ମଣ୍ଡନ। ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ଧନୁଯାତ୍ରା କର ସ୍ମରଣ।
କଣ କହିଲେ ଦେବର୍ଷି? ମହାତୀର୍ଥଭୂମି ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ ଆୟୋଜନ କଲେ ମୁଁ ଏ କଳଙ୍କରୁ ମୁକ୍ତ ପାଇବି। ହେଲେ ଦେବର୍ଷି, ସେ ଯଜ୍ଞ ଆରମ୍ଭ କରିବା ପାଇଁ ଉତ୍ତମ ତିଥିର ଆବଶ୍ୟକ।
ହଁ ଯଦୁପତି।
ସେ ଉତ୍ତମ ତିଥିଟି ଆପଣ ହିଁ ନିର୍ଣ୍ଣୟ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଯଦୁପତି, ଉତ୍ତମ ତିଥିଟି ହୋଇବ ଆସନ୍ତା ଫଗୁ ଦଶମୀ।
ଭଗବତ ସ୍ୱାମୀ,
ଫଗୁ ଦଶମୀରେ ଆପଣ ଏ ଯଜ୍ଞ କାର୍ଯ୍ୟ କରିବେ ଆୟୋଜନ।
ଠିକ ଅଛି ଦେବର୍ଷି, ଆପଣଙ୍କ ବାକ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ହଁ, କୁହନ୍ତୁ।
ହେଲେ ଦେବର୍ଷି, ଏ ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ ଆୟୋଜନ ହେବ ସତ୍ୟ, ହେଲେ ସେ ଯଜ୍ଞରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନିମନ୍ତ୍ରଣ କରିବାକୁ ପଡ଼ିବ।
ହଁ,
ସେ ନିମନ୍ତ୍ରଣ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ସମର୍ପଣ କରୁଛି।
ନାରାୟଣ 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 ନାରାୟଣ। ଆପଣ ଇଏ କଣ କରୁଛନ୍ତି ଯଦୁପତି?
କାହିଁକି ଦେବର୍ଷି?
ମୁଁ କଥା କହିକି ମା, ସ୍ୱର୍ଗ ମର୍ତ୍ତ୍ୟ ମୁଁ ଯାଇପାରିବି, କିନ୍ତୁ ନ ଯାଇପାରିବି ସେ ଅନ୍ଧକାର ପାତାଳ ଭୁବନ।
ଦେବର୍ଷି, କାହିଁକି?
କାହିଁକି ନା ସେଇ ଅନ୍ଧକାର ପାତାଳ ଭୁବନରେ ରହିଛି ଅକ୍ଷତ ଦେବକନ୍ୟା ପ୍ରଭାମୟୀ, ଯାହାର ଦୀପ୍ତିରେ ଉଦ୍ଭାସିତ ହେବ ଆପଣଙ୍କର ପ୍ରଭାସ କ୍ଷେତ୍ରର ପ୍ରଭାସ ଯଜ୍ଞ।
ଦେବର୍ଷି।
ତା ଛଡ଼ା ଯଦୁପତି, ଆପଣ ତ ଜାଣିଛନ୍ତି ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ, ମୋ ପକ୍ଷେ।